ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ଠାରେ ଧର୍ମଶାଳା ମହୋତ୍ସବ ପୂଜାକମିଟି ଆନୁକୂଲ୍ୟରେ ଧର୍ମଶାଳା ମହୋତ୍ସବ ଉଦଘାଟିତ ହୋଇଛି। ଧର୍ମଶାଳା ମହୋତ୍ସବ ଉତ୍ସବ କମିଟିର ସଭାପତି ଶ୍ରୀ ଜଳଧର ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉଦ୍ଘାଟନୀ ଉତ୍ସବରେ ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟା ଓ ସାଧାରଣ ଉଦ୍ୟୋଗୀ ମନ୍ତ୍ରୀ ଶ୍ରୀ ଅଶୋକ ପଣ୍ଡା ଉଦ୍ଘାଟକ ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ମହୋତ୍ସବକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବିଧାୟକ ଶ୍ରୀ ପ୍ରଣବ ବଳବନ୍ତ ରାୟ ଓ ସମ୍ମାନିତ ଅତିଥି ଭାବେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ଶ୍ରୀ ପ୍ରଭାତ ବଳବନ୍ତ ରାୟ ଯୋଗ ଦେଇଥିଲେ। ଏହି ଅବସରରେ ଧର୍ମଶାଳା ବୌଦ୍ଧ ଧର୍ମ ପାଇଁ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ବେଳେ ଭାଷା ସାହିତ୍ୟ କ୍ଷେତ୍ରରେ ମଧ୍ୟ ଅନନ୍ୟ ପରିଚୟ ସୃଷ୍ଟି କରିପାରିଥିବା କଥା ମନ୍ତ୍ରୀ ଶ୍ରୀ ପଣ୍ଡା କହିଥିବା ବେଳେ ଚଳିତ ଥର ମହୋତ୍ସବକୁ ଅତି ସରସ ସୁନ୍ଦର କରିବା ପାଇଁ ରୂପାନ୍ତରୀକରଣ କରାଯାଇଥିବା କଥା କହିଛନ୍ତି ଧର୍ମଶାଳାର ବିଧାୟକ ଶ୍ରୀ ବଳବନ୍ତ ରାୟ। ତେବେ ଶେଷରେ ଧର୍ମଶାଳା ମହୋତ୍ସବ ପୂଜା କମିଟିର କୋଷାଧ୍ୟକ୍ଷ ସୁଦୀପ୍ତ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମହୋତ୍ସବ ଗୋଟିଏ ମଞ୍ଚ। ସେ ମଞ୍ଚରେ କଳାକାର ବି ରହନ୍ତି ଏବଂ ମଞ୍ଚରେ ଯେଉଁମାନେ ମହୋତ୍ସବ ସହିତ ପ୍ରତ୍ୟକ୍ଷ ପରୋକ୍ଷରେ ଯୋଡ଼ି ହେଇଥାନ୍ତି, ସେମାନେ ବି ତାଙ୍କର ବି ଅବଦାନ ରହେ। ଯେଉଁମାନେ ଆସନ୍ତି, କାରଣ ମହୋତ୍ସବକୁ ସଫଳ କରନ୍ତି ଜନସାଧାରଣ, ସଫଳ କରନ୍ତି କଳାକାରମାନେ ଏବଂ ସଫଳ କରନ୍ତି ଯେଉଁ ଖାଲି ଲୋକ ତ ଆସନ୍ତି ନାହିଁ ଦେଖିବା ପାଇଁ ଯେଉଁ ନାଚ ବା ଗୀତ, ଯେଉଁଗୁଡ଼ିକ ଦୋକାନ ବା ସବୁ ରହେ ବା କିଣା ବିକା ମଧ୍ୟ ସେ ଦିଗରେ ଆଉ ଗୋଟେ ଭୂମିକା ନେଇଥାଏ। ଏଠି ଯେଉଁ ରୂପାନ୍ତରୀକରଣ କଥା ଯେତେବେଳେ କହିଛନ୍ତି, ମୁଁ ଭାବୁଛି ସେଇଠି ସଫଳ ହେବ, ମୋର ସେ ଆଶା ରହିଛି। କାରଣ ଯଦି ଗୋଟିଏ ଜିନିଷକୁ ଆମେ ଆଗେଇ ନେବା, ତାହେଲେ ମହୋତ୍ସବଟି ଆହୁରି ଅଧିକ ଜନପ୍ରିୟ ହେବ। 12 ଦିନ ବ୍ୟାପୀ ଚାଲୁଛି ଏବଂ ବିଶେଷ କରି ଜାନୁଆରୀ ପରଠାରୁ ଯେଉଁ କଳାକାରମାନେ ଆସିବେ, ନିଶ୍ଚିତ ଭାବେ ସେମାନେ ଦର୍ଶକମାନଙ୍କର ମନ ମୋହିବେ ଏବଂ ତାଙ୍କର କଳା, ଉତ୍ତମ କଳା ପ୍ରଦର୍ଶନ କରିବେ।
ବିଶେଷ କରି ଧର୍ମଶାଳା ମହୋତ୍ସବ ଆଜି ଆରମ୍ଭ ହେଲା ଏବଂ ଆସନ୍ତା ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ 12 ଦିନ ଧରି ଚାଲିବ। ଏ ମଞ୍ଚ ହେଉଛି କଳାକାର ଏବଂ ଧର୍ମଶାଳାବାସୀଙ୍କ ସାଙ୍ଗରେ ଗୋଟେ କନେକ୍ଟ କରିବ ଏବଂ ଗୋଟେ ସମ୍ପର୍କ ଯୋଡ଼ିବା ପାଇଁ ଏ ମଞ୍ଚ। ଏବଂ ଦୀର୍ଘ 12 ଦିନ ଧରି ଯେଉଁ ଚାଲିବ, ବିଭିନ୍ନ ସମୟରେ ବିଭିନ୍ନ କଳାକାରମାନେ ଆସିବେ। ଭାଇଚାରା ହିସାବରେ କଳା, ସଂସ୍କୃତି, ପରମ୍ପରାକୁ ବଜାଇ ରଖିବା ପାଇଁ ଏ ପ୍ରୟାସ। ଏବଂ ଏ ଯେଉଁ ରୂପାନ୍ତରୀକରଣ ହେଇଛି, ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ଲୋକମାନେ କେତେ ଖୁସିରେ ଆସିବେ, ବୁଲିବେ, ଯିବେ। ସେଥିପାଇଁ ଆମେ ଏଥରକ ପ୍ରୟାସ କରିଛୁ, ଟିକେ ରାସ୍ତା ଚଉଡ଼ା ରଖିଛୁ ଏବଂ ବସିବା ପାଇଁ ଷ୍ଟେଜ୍ ସାମ୍ନାରେ ବସିବା ପାଇଁ ଟିକେ ସ୍ପେସ୍ ରଖିଛୁ। ମୁଖ୍ୟତଃ ଲୋକମାନେ କୌଣସି ଅସୁବିଧାରେ ନ ପଡ଼ନ୍ତୁ, ଯେଉଁ ଉଦ୍ଦେଶ୍ୟରେ ଆସିଛନ୍ତି ସେ ଉଦ୍ଦେଶ୍ୟ ତାଙ୍କର ସକ୍ସେସ୍ ହଉ। ଧନ୍ୟବାଦ।
ଧର୍ମଶାଳା ମହୋତ୍ସବ 18 ବର୍ଷ ପରେ 19 ବର୍ଷ ପଦାର୍ପଣ କରିଛି, ନାବାଳକରୁ ସାବାଳକ ହୋଇଛି। ଏଠି ଧର୍ମଶାଳାବାସୀଙ୍କର ସହଯୋଗ ଅଛି। ଧର୍ମଶାଳାବାସୀଙ୍କର ହିନ୍ଦୁ ମୁସଲମାନ ଭାଇ ଭାଇ ମିଳିମିଶି ଏ କାର୍ଯ୍ୟକ୍ରମ କରନ୍ତି। ସମସ୍ତଙ୍କର ସହଯୋଗ ଅଛି। ମହୋତ୍ସବ କମିଟିର ମଧ୍ୟ ସହଯୋଗ ଅଛି। ସମସ୍ତ ମାନ୍ୟବର ବିଧାୟକ ଏଇ ଯେଉଁ ନୂଆ କଳେବର ଦେଇଛନ୍ତି, ମାନ୍ୟବର ବିଧାୟକଙ୍କ ଉଦ୍ୟମରେ ଏଇଟା ହେଇଛି। ଏଣୁ ଯେଉଁ କାର୍ଯ୍ୟକ୍ରମ ହେଉଛି, ସମସ୍ତଙ୍କର ସହଯୋଗରେ ହେଉଛି। ପ୍ରତ୍ୟେକ ଦିନ ଏ ଯେଉଁ ଅଛି ଆମର ନାଚ ଗୀତ କଳାର ପ୍ରଦର୍ଶନ ସବୁଦିନ 25 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ସବୁଦିନ କାର୍ଯ୍ୟକ୍ରମ ଅଛି।
ଯାଜପୁରରୁ ରାଶିଲୋକ ମହାନ୍ତିଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।